ଦର୍ଶକ ବନ୍ଧୁ, ଆମେ ଆସିକି ପ୍ରଦର୍ଶନ ପଡ଼ିଆ ପାଖରେ ପହଞ୍ଚିଛୁ। ଏଠାରେ 17ତମ କଳିଙ୍ଗ ହର୍ବାଲ ମେଳା ଚାଲିଛି। ଏଠାରେ ଆୟୁର୍ବେଦିକର ଔଷଧ ଏବଂ ବୃକ୍ଷ ମିଳୁଛି। ଚାଲନ୍ତୁ ଆମେ ପଚାରି ବୁଝିବା ଲୋକଙ୍କଠୁ କେତେ ତାଙ୍କ ପାଇଁ ଆୟୁର୍ବେଦିକର ଔଷଧ ଦରକାର। ଆସନ୍ତୁ। ଆମେ ଚାଲନ୍ତୁ ଆସି ପଚାରି ବୁଝିବା ବ୍ୟବସାୟୀଙ୍କଠୁ କେତେ ପ୍ରକାର ଗଛ ରଖିଛନ୍ତି ଆଉ ସେଇ ଗଛର କଣ କଣ ଉପକାରୀ ଅଛି। ଆସନ୍ତୁ ପଚାରି। ସାର୍, କୋଉ କୋଉ ଗଛ ରଖିଛନ୍ତି?
ଆମେ ପ୍ରାୟ ଏଠି 70 ଭେରାଇଟି ଗଛ ଆଣିଛୁ, ଯେମିତି ବ୍ରାହ୍ମୀ ହେଲା, ଥାଲକୁଡ଼ି ହେଲା, ଜୁଆଣି ହେଲା, ଇନ୍ସୁଲିନ୍ ହେଲା, ଆଉ ଅମରପୁଇ ହେଲା, ଅଶ୍ୱଗନ୍ଧା ହେଲା, ଗୋବିନ୍ଦ ଗରୁଡ଼, କଳା ହଳଦୀ, ନର୍ମାଲ ହଳଦୀ, ରକ୍ତ ଖାଇ, ଶଙ୍ଖ ପୁଷ୍ପ, ଆଉ ଟ୍ରି ଭେରାଇଟିର ଅର୍ଜୁନ ହେବ, ଥାଲକୁ ଅର୍ଜୁନ ଅଛି, ଡାଲଚିନି ହେବ, ଅଁଳା ହେବ, ଏଗୁଡ଼ାକ ସବୁ ଗଛ ମେଡ଼ିସିନାଲ ଆସିଛି।
ତ ଏଇ ଭିତରୁ ମାନେ କୋଉଟା ବିକ୍ରି ହଉଛି ବେଶୀ? କୋଉ ଔଷଧ?
ଆମର ବେଶୀ ବେଶୀ ବିକ୍ରି ହେଉଛି ମ୍ୟାଡ଼ାମ ଇନ୍ସୁଲିନ୍ ଆଉ ଗୁଡ଼ମାରି ଆଉ ଷ୍ଟିଭିଆ, ଆଉ ମେମୋରି ପାଇଁ ଯେଉଁ ଛୋଟ ଛୁଆଙ୍କ ପାଇଁ ବ୍ରାହ୍ମୀ ରହିଛି, ଥାଲକୁଡ଼ି ରହିଛି।
ଡାଇବେଟିସ୍ ପାଇଁ କଣ ରହିଛି?
ଡାଇବେଟିସ୍ ପାଇଁ ମେନଲି ଆପଣ ଇନ୍ସୁଲିନ୍, ଗୁଡ଼ମାରି ଆଉ ଷ୍ଟିଭିଆ, ଏଇ ତିନିଟା ଆମର ରହିଛି। ଆଉ ବାକି ଗୁଡ଼ାକ ବାସଙ୍ଗ ଶ୍ୱାସ ଖାସ ପାଇଁ ବି ରହିଛି, ଆଉ ଚନ୍ଦନ ଗଛ ବି ରହିଛି, ଗ୍ୟାସ୍ ପାଇଁ ଜୁଆଣି ଅଛି, ଆଉ ଷ୍ଟୋନ୍ ପାଇଁ ପଥରଚୁର ଅଛି ଗୋଟେ, ଆଉ ଗୋଟେ ଅମରପୁଇ ଯେଉଁ ପଥର ଚଟା କହୁଛନ୍ତି ଏବେ ଯେଉଁଟା ଖାଉଛନ୍ତି।
ତ କେତେ କଣ ଦାମ ରହୁଛି?
ପ୍ରାୟ 10 ଟଙ୍କା 20 ଟଙ୍କା ଭିତରେ ଅଛି। କିଛିଟା ଭେରାଇଟି 30 ଟଙ୍କା ଲେଖା ବି ରହୁଛି ପ୍ରାୟ।
ମାନେ ଯେହେତୁ ମେଳା ସରିବାକୁ ବସିଲାଣି, ବିକ୍ରି କେତେ କଣ ରହୁଛି?
ହଁ, ଏମିତି ବିକ୍ରି କାଲି ତ ରବିବାର ଟିକେ ଥିଲା, ଅଳ୍ପ କିଛି ବିକ୍ରି ହେଇଥିଲା, କାରଣ ସମସ୍ତେ ଏବେ ତ ପ୍ରାୟ ଜାଣିଲେଣି ହର୍ବାଲକୁ ଟିକେ, କରୋନା ପରଠୁ ହର୍ବାଲକୁ ଟିକେ ଦାୟିତ୍ୱ ନେଲେଣି। କାରଣ ଆମର ନିଜ ବାଡ଼ିରେ ନିଜେ ବୈଦ ହେବା ଦରକାର। ଆମେ ଥଣ୍ଡା ଟିକେ ହେଲେ ପିପରମେଣ୍ଟ ଟିକେ ଖାଇଦେଲେ ହେବ। ଆମେ ମେଡ଼ିସିନ ଖାଇଲେ ଆପଣଙ୍କର ସାଇଡ୍ ଇଫେକ୍ଟ କିଛି ଅଛି, କିନ୍ତୁ ଏଇ ଚେରି ମୂଳିରେ କିଛି ନାହିଁ।
ତ ୟାକୁ ତ ନର୍ମାଲ ମାଟିରେ ବି ଲଗେଇ ହବ ଘର ଇଏରେ।
ଆଜ୍ଞା, ନିହାତି ବାଲି ଅଳ୍ପ ଟିକେ ଖତ, ଏଗୁଡ଼ାକ ଆପଣ ଗୋଟେ ଭୁବନେଶ୍ୱରରେ ତ ଜାଗା ନାହିଁ, ଫ୍ଲାଟ୍ ସବୁ, ଏଗୁଡ଼ାକ ସବୁ କୁଣ୍ଡରେ ବି ହେଇପାରିବ।
ମାନେ କେମିତି କଣ ସାର ଦେବାର?
ସାର ତ ଆମର ମେଡିସିନାଲ ୟୁଜ୍ ହଉନି, ଭର୍ମି ଖତ, ସୋରିଷ ପିଡ଼ିଆ, ମାଟି ଆଉ ବାଲି।
ସାର୍, ଆପଣ ନା?
ବି ବାରିକ।
କୋଉଠୁ ଆସିଛନ୍ତି?
ବରମୁଣ୍ଡା housing board.
ଠିକ ଅଛି। ଆପଣ କଣ କଣ ଗଛ ନେଲେଣି?
ଏ ଗଛ ଦେଖୁଛୁ, ଆମେ ନବୁ କଣ ଔଷଧୀୟ ଗଛ।
ତ ମାନେ କୋଉଥିପାଇଁ କୋଉ
ଦେଖୁଛୁ। ଇଏ ଘରେ ଲଗେଇବା ପାଇଁ ଆଉ କଣ।
ମାନେ କୋଉ
ଜାଗା ଅଛି, ଘରେ ଲଗେଇବା ଆଉ।
ମାନେ କେତେ ନେବେ ବୋଲି ଭାବୁଛନ୍ତି?
ଦେଖିବା, ଯୋଉ ଗୋଟେ ଚଏସ୍ ହବ ସେଟା ନବୁ।
ଯେହେତୁ ଏବେ ନର୍ମାଲ ମାଟିରେ ବି ଲଗେଇ ହଉଛି, ତାର ସାର ବି କିଛି ଦିଆ ହଉନି। ତ ନେଲେ ବି ମାନେ କେତେଟା ଗଛ ନେଲେ ଆପଣ ଘରେ ମାନେ ସୁନ୍ଦର ଦେଖା, ଏକ ଔଷଧ ବି ଗୁଣ ବି ଆପଣ।
ହଁ, ସେଇ ଗୁଣ ଦେଖୁଛୁ, ଯୋଉଟା ଆମ ଚଏସ୍ ହବ ସେଟା ନବୁ ଆଉ। ତେଜପତ୍ର ଗଛଟେ ନବୁ।
Aloe vera.
ତେଜପତ୍ରରେ କଣ ଔଷଧ ରହିଛି?
ତ ଆମେ ତରକାରୀରେ ସେଇଟା ୟୁଜ୍ କରୁଛୁ, ଚାହାରେ ବି ୟୁଜ୍ କରୁଛୁ। ସେ ଗଛଟା ରଖିବାକୁ ଚାହୁଁଛୁ ଘରେ।
ଥଣ୍ଡା ଫଣ୍ଡା ପାଇଁ କମିବା ପାଇଁ ବି ସେଟା ଦରକାର।
ଆପଣ ନା?
ଜୟପ୍ରକାଶ ମିଶ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କେତେ ପ୍ରକାର ଗଛ ରଖିଛନ୍ତି?
ଆମର ପାଖାପାଖି ବର୍ତ୍ତମାନ ହେଲେ 170ରୁ 72 ପ୍ରକାର ପ୍ରଜାତିର ଔଷଧୀୟ ବୃକ୍ଷ ଅଛି, ଆମେ ରଖିଛୁ। ଆଉ ଆମର ଏହାର ପ୍ରଚାର ପ୍ରସାର କରିବାଟା ହେଉଛି ଆମର ଲକ୍ଷ୍ୟ। ଦିବ୍ୟ ଦିଗନ୍ତ ଅନୁଷ୍ଠାନ ଯେଉଁ ସାମାଜିକ ଅନୁଷ୍ଠାନ, ତାର ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର କରିବାର ହେଉଛି ତାର ଲକ୍ଷ୍ୟ।
ତ ଔଷଧ ଏବେ ତ ଔଷଧ ଗୁଣ ପାଇଁ ମାନେ ଔଷଧ ବେଶୀ ଇଏ କରୁଛନ୍ତି, ନେବାକୁ ଚାହୁଁଛନ୍ତି। ତ ହାଡ଼ ଯୋଡ଼ା କୋଉ କୋଉ ଗଛ?
ହାଡ଼ ଯୋଡ଼ାଟା ହେଉଛି ଏଇ ପ୍ରକାର ଗଛ। ଆଗରୁ ଦେଖିବେ, ଧରନ୍ତୁ ଆପଣଙ୍କର ଗୋଟେ କୋଉଠୁ ଭାଙ୍ଗି ଯାଉଛି, ଇଏ କରୁଛି, ତାକୁ ଆପଣ ନେଇକି ଯଦି ତାର ପ୍ରଲେପ ଦେବେ, ତାହେଲେ ସେଇଟା ଆପଣଙ୍କର କାମରେ ଲାଗିବ, ସେ ହାଡ଼ଟା ଯୋଡ଼ି ହେଇଯିବ। ମୁଁ ଆପଣଙ୍କୁ ଗୋଟେ ପୁରା ଯଦି କହିବି, ଗୋଟେ ଉଦାହରଣ ଦେବି। କାଳିଆ ଭାଇ, ଟିକେ ପାଖକୁ ଆସନ୍ତୁ। ଇଏ ଆମର ବର୍ତ୍ତମାନ ଏଇ ଆମର ଗଛ ରକ୍ଷଣାବେକ୍ଷଣ ଆମ କାଳିଆ ଭାଇ, ଆମେ ତାଙ୍କୁ ଡାକୁଛୁ। ତାଙ୍କର ମଝିରେ ସେ ଗୋଟେ ଗଛ ହାଣୁଥିଲେ, ତାଙ୍କର ଗୋଟେ ତଳ ଗୋଡଟା ଚିରି ହେଇଗଲା, ପୁରା କୁରାଢିରେ ପୁରା ଚିରି ହେଇଗଲା। ସେ ଏଇକୁ ଦେଇକିରି ମାନେ 8 ଦିନ ଭିତରେ ସେ ଡାକ୍ତରଖାନା ଖାଲି ଯାଇଥିଲେ ଡ୍ରେସିଂ କରିବାକୁ। କୌଣସି ଡାକ୍ତରୀ ହାଡ଼ କଟି ଯାଇଥିଲା, କୌଣସି ଡାକ୍ତରୀ ଔଷଧ ସେ ବ୍ୟବହାର କରିନାହାନ୍ତି। ଏଇଥିରୁ ସେ ଆକୁ ଚାରିଥର ପାଞ୍ଚ ଥର ଖଣ୍ଡେ ଦେଇଛନ୍ତି, ପ୍ରଲେପ ଦେଇକିରି ବାନ୍ଧିଛନ୍ତି। ତାପରେ ତାଙ୍କର 8 ଦିନ 10 ଦିନ ପରେ ସେ ଆଗ ଲାଗି ସାରିଛି। ଏଇଟା ହେଉଛି ଆମେ ପୁରା ଆପଣଙ୍କୁ ପ୍ରତ୍ୟକ୍ଷଦର୍ଶୀ ଯୋଉ ଗୋଟା କଥା।
ଗଛଟା ଆମ ପାଖରେ ଅଛି।
ଏ ଗଛ ଆମ ପାଖରେ ଅଛି। ତେଣୁ ଆମେ ଏଇ ପ୍ରକାର ଗଛ, ଔଷଧୀୟ ବୃକ୍ଷ, ଆପଣ ଗୋଟେ ସାଧାରଣତଃ ଦେଖନ୍ତୁ, ଆପଣ ଏଠି ଅଛି ଆପଣଙ୍କର ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ପ୍ରାୟ ଅଛି, କିନ୍ତୁ ଲୋକମାନେ ତାକୁ ଗଙ୍ଗଶିଉଳି ଗଛ ହଉଛି ଆପଣଙ୍କର ଯେତେ ବି ଜ୍ୱର ହେଇଥାଉ, ତାକୁ ଯଦି ସକାଳେ ଆପଣ 7ଟି ପତ୍ର ସୂର୍ଯ୍ୟକିରଣ ଉଠିବା ପୂର୍ବରୁ ଆଣିକିରି ଗୋଲମରିଚ ଆଉ ମହୁରେ ବାଟିକିରି ତାକୁ ଦେବେ, ଯେକୌଣସି ଜ୍ୱର ହେଇଥିବ ସେ ଜ୍ୱର ଆପଣଙ୍କର ଛାଡିଯିବ 3 ଦିନ। କିନ୍ତୁ ଲୋକ ସେଟାକୁ ଜାଣୁନାହାନ୍ତି। ସାଙ୍ଗେ ସାଙ୍ଗେ କଣ ଜ୍ୱର ହେଇଛି, ଦେ ପାରାସିଟାମଲ ଖାଇଦିଅ, ଯୋଉଟାରେ କି ପାର୍ଶ୍ୱ ପ୍ରତିକ୍ରିୟା ଆମର ଅଛି। ଆମରି ଆଗେ ଏଇ ଭାରତ ବର୍ଷରୁ ପୋଥି ନେଇକିରି ବାହାରେ ତାକୁ ଇଏ କରିକିରି ସେଇଥିରୁ ଔଷଧ ବାହାର କରିକି ଆମକୁ ବିକୁଛନ୍ତି ଆଜ୍ଞା। ରାମ ତୁଳସୀ ଅଛି ଆପଣଙ୍କର, ଲେମନ ତୁଳସୀ ଅଛି, ସେଇଟା ଆପଣ ଟିକେ ଲେମ୍ବୁ ବାସ୍ନା ହବ। କର୍ପୂର ତୁଳସୀ ଅଛି, ସେଇଟା ଟିକେ କର୍ପୂର ବାସ୍ନା ହବ।
ତାର ଔଷଧ କଣ ରହୁଛି?
ଔଷଧୀୟ ତୁଳସୀର ଇଏଟା ମୁଖ୍ୟ ହଉଛି ଥଣ୍ଡାଟା, ଥଣ୍ଡାଟାକୁ ସେ କାଟିବ।
ମାନେ ସବୁ ଏକା ପ୍ରକାର ଯୋଉ ତୁଳସୀ ନା?
ପାଖାପାଖି ଏକା।
ଏକା।
ପାଖାପାଖି ଏକା।
ତ ଏଇଠି ଯେତେ ପ୍ରକାର ଥାଏ, ୟାର ପ୍ରାଇସ୍ କେତେ କଣ, କେମିତି କଣ ରହୁଛି?
ଇଏ ପ୍ରାଇସ୍ ବି ଆମେ ବେଶୀ ରଖୁନୁ। ପାଖାପାଖି ତୁଳସୀର ପ୍ରାଇସ୍ ଆମେ 20ରୁ 30 ଟଙ୍କା ରଖିଛୁ, ବେଶୀ ବି ଆମେ ରଖୁନୁ, ଆର ବି ଏ କରା ହଉନି। ଏଇ ହିସାବରେ ଆମର ବର୍ତ୍ତମାନ ଏଟାକୁ ଆମେ ଆଗେଇ ନଉଛୁ। ଆଉ ଏଇଟା ଆମର 2016 ମସିହାରୁ ଆରମ୍ଭ ହେଇକିରି ଏଟା ଚାଲିଛି। ଆଉ
କେତେ କଣ ବିକ୍ରି ହେଲାଣି?
ବିକ୍ରି ତ ପ୍ରାୟ ଭଲ ବି ହଉଛି, ଲୋକମାନେ ଆସିକିରି ବି ନଉଛନ୍ତି ଆମର। ତା ସାଙ୍ଗରେ ବି ଅଲଗା ଅଲଗା ବିଷୟ ହେଇକିରି ଅଲଗା ଆମେ କିଛି ଘର ସଜେଇବା ବି କିଛି ରଖିଛୁ, ଯୋଉଟା କି ଆମର ବ୍ୟବସାୟିକ ପାଇଁ ରଖିଛୁ। କିନ୍ତୁ ଆମର ମୁଖ୍ୟ ହଉଛି ବୃକ୍ଷ, ଆମର ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର। ଏଇଟା ହଉଛି ଆପଣଙ୍କର, ଏଇଟା ଆମର ହଉଛି ଆଜ୍ଞା, କହିବାକୁ ଗଲେ ଆମେ ଦେଖୁଛୁ ସଚେତନତାର ଅଭାବ, ଆମେ ଜାଣିପାରୁନୁ। ମୁଁ ଆପଣଙ୍କୁ ଯୋଡ଼େ ଉଦାହରଣ ଦେଲି, ଏଇଠି ଆପଣଙ୍କୁ ଦେଲି ଗଙ୍ଗଶିଉଳି ଗୋଟେ, ଆଉ ଆପଣଙ୍କର ଯୋଉ ହାଡ଼ ଯୋଡ଼ା ଉପରେ ଦେଲି। ସେ ଲୋକ ଜାଣିପାରୁନାହାନ୍ତି ଆଜ୍ଞା। ଗଙ୍ଗଶିଉଳି ବାଡ଼ିରେ ଥିବ, କିନ୍ତୁ ଯାଇକି ଆମେ ପାରାସିଟାମଲ ଖାଉଛେ। ଏଇଟା ହଉଛି ବିଷୟ ଆମର। ତେଣୁ ସେଇଟାକୁ ଆମେ ବି କରିବା ପାଇଁ ଆମେ ବର୍ତ୍ତମାନ ହେଲେ ପ୍ରତି ସ୍କୁଲ ମାନଙ୍କରେ ୟାର ଗଛ କେମିତି ଆମେ ସେଠି ପ୍ରଚାର ପ୍ରସାର କରିବୁ, ସେଇଟା ବି ଆମେ କରୁଛୁ। ବର୍ତ୍ତମାନ ଆମର ୟୁନିଟ୍ 3 ଯୋଉ କ୍ୟାପିଟାଲ ହାଇସ୍କୁଲ ଅଛି, ସେଠି ଆମେ ଗୋଟେ ଔଷଧୀୟ ଉଦ୍ୟାନ ଏଇ 2 ମାସ ହେଲାଣି ଆରମ୍ଭ କରିଛୁ। ତାଙ୍କ ପିଲାମାନଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଦଉଛୁ। ୟାକୁ ଆମେ ଭୁବନେଶ୍ୱର, କଟକ, ପୁରୀ ଏଇ ପାଖାପାଖି ଏରିଆରେ, ଖୋର୍ଦ୍ଧା, ଆମେ ପ୍ରତି ସ୍କୁଲକୁ ଯାଇକିରି ତାଙ୍କର ଗୋଟେ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଚାହୁଁଛୁ। କିଛି ଗଛ ବି ଆମେ ସେଠି ଯାଇକି ଲଗେଇବୁ।
ସାର୍, ଆପଣ ନାଁ କଣ?
ସ୍ମୃତି ପ୍ରକାଶ ସାହୁ।
ଆପଣ କୋଉ କୋଉ ଗଛ ନେଲେଣି ଆଉ?
ମୁଁ ନେଲେଣି ଇନସୁଲିନ ଗଛ ଆଉ ଇଏ କର୍ପୂର ତୁଳସୀ।
କର୍ପୂର ତୁଳସୀ କଣ?
ତୁଳସୀର ଭେରାଇଟି ଅଛି ଗୋଟେ କର୍ପୂର ତୁଳସୀ, ଏଟା କର୍ପୂର ଭଳିଆ ବାସେ ଟିକେ ତୁଳସୀଟା।
ତାର ଔଷଧ କଣ?
ନା, ଔଷଧ ଏଇ ଆପଣଙ୍କର ତା ପତ୍ରକୁ ଆଉ ଗୋଲମରିଚ ଆଉ ମହୁ ଦେଇକି ମିଶେଇ ଖାଇଲେ ଯେ କାଶ ଆଉ ଥଣ୍ଡା ହଉଛି ସେଟା କମିଯାଏ, ଇମିଡିଏଟଲି ଇଫେକ୍ଟ କରେ, ମେଡିସିନ ଖାଇବାକୁ ପଡିବନି। ମୋ ମୂଳରୁ ସବୁବେଳେ ମାନେ ସେଇ ଜିନିଷ ମୁଁ ବ୍ୟବହାର କରେ ମୁଁ।
ଆପଣ ମାନେ ଆଲୋପାଥି ବେଶୀ ବ୍ୟବହାର ମାନେ ମାନୁଛନ୍ତି ନା ଇଏ?
ନାଇଁ, ମୁଁ ବେସିକାଲି ଆୟୁର୍ବେଦିକ ଉପରେ ବହୁତ ବିଶ୍ୱାସ କରେ, ଏଲୋପାଥି ଉପରେ ବିଶ୍ୱାସ କରେନି।
ଆପଣ ଯେକୌଣସି ରୋଗ ହେଲେ ବି?
ହଁ, ମୁଁ ଚେଷ୍ଟା କରେ ଆୟୁର୍ବେଦିକରେ କେମିତି ଭଲ ହେଇଯିବ। ଯଦି ବେଶୀ ହେଲା ତାହେଲେ ମୁଁ ଏଲୋପାଥିକ ଯିବି, ନହେଲେ ନାହିଁ। ମାନେ ଆୟୁର୍ବେଦିକ ଉପରେ ମୁଁ ପୁରା ମୋର ବିଶ୍ୱାସ ତ ମୂଳରୁ ଅଛି ଆୟୁର୍ବେଦିକ ଉପରେ। ଆଉ କାହିଁକିନା ହଁ, ମୋର
ମାନେ ଜ୍ୱରଠୁ ଆରମ୍ଭ ଆପଣଙ୍କର କୌଣସି ରୋଗରୁ ମାନେ ରୋଗ କମିଛି ନା ନାହିଁ ସବୁ?
ହଁ, ମୋତେ ରୋଗ ଅଛି, ମୁଁ କହିଲି ପରା ଆପଣଙ୍କୁ, ମୋତେ କାଶ ହେଲେ ମୁଁ ସିଧା ଆପଣଙ୍କର ତୁଳସୀ, ମହୁ, ଅଦା ଆଉ ଗୋଲମରିଚ ବାଟି ଦେଇ ରସକୁ ପିଇକି।
ଦର୍ଶକ ବନ୍ଧୁ, ଲୋକଙ୍କୁ କଣ କହିବେ, ମାନେ ଆୟୁର୍ବେଦିକକୁ କେତେ ଆପଣେଇବା ଦରକାର?
ନା, ଆପଣ ତ ନିତାନ୍ତ ଦରକାର। ଦେଖନ୍ତୁ, ଆପଣଙ୍କର ଯେମିତି କହିଦଉଛି, ଆପଣଙ୍କର ଏଇ ଯୋଉ କୋଭିଡ ହେଲା, ଆମର ଇଏ କମିଗଲା। ମୋତେ ନିଜେ ହେଇଥିଲା, ମୋର କମିଗଲା। କିନ୍ତୁ ମୋତେ ଯେତେବେଳେ କହିଲେ, ଡକ୍ଟର କହିଲେ, ସେ କହିଲେ ଆଜ୍ଞା ଆପଣଙ୍କର ଅମୃତଭଣ୍ଡା କ୍ଷୀର। ମୁଁ କହିଲି ଆଚ୍ଛା ଠିକ ଅଛି। ଅମୃତଭଣ୍ଡା ସେ ପତ୍ରକୁ ଆଣିକି ତା କ୍ଷୀର ବାହାର କରିକି ପିଉଥିଲି। ଲାଷ୍ଟରେ ଅମୃତଭଣ୍ଡାକୁ କାଟିକି ତା ଯୋଉ କ୍ଷୀର ପଡ଼ିଲା ତାକୁ ବୁଡ଼େଇକି ପିଉଥିଲି। କିନ୍ତୁ ମୋ ମାନେ ଡକ୍ଟର କହିଲେ ଆପଣ ଏତେ ଜଲ୍ଦି କେମିତି କ୍ଲିୟର ହେଲା? ମୁଁ କହିଲି ମୁଁ ଆଜ୍ଞା ମୋତେ ଏଲୋପାଥି ଖାଇବାକୁ ଭଲ ଲାଗେନି, କାହିଁକିନା ଏଇଟା ମୁଁ ଆଡିକ୍ଟିଭ ହେଇଯିବି। ଆୟୁର୍ବେଦିକରେ ଯେତିକି ଆପଣଙ୍କର ଇଏ ହବ, ଆପଣଙ୍କ ସାଇଡ୍ ଇଫେକ୍ଟ କିଛି ନାହିଁ। ମୁଁ ଏଇଟା ଜିନିଷ ହଉଛି ଏଇଟା ମୋର ଆୟୁର୍ବେଦିକରେ ମୁଁ ନିଜେ କହୁଛି, ମୋ ଅନୁଭୂତିରୁ ମୋର ଯାହା ହେଲେ ଜ୍ୱର ହଉ, କାଶ ହଉ, ଯାହା ହଉ, ମୁଁ ଆୟୁର୍ବେଦ ଉପରେ ବିଶ୍ୱାସ କରେ।
ତ ଲୋକଙ୍କୁ ସେୟା କହିବେ, ମାନେ ଆୟୁର୍ବେଦିକ ଉପରେ ବେଶୀ ବିଶ୍ୱାସ କରିବେ।
ବିଶ୍ୱାସ କରନ୍ତୁ, ନିଜ ଘରେ ନିଜ ବାଡ଼ିରେ ଅଛି, ନିଜେ ଲଗାନ୍ତୁ, ନିଜ ବାଡ଼ିରେ ଅଛି। ବହୁତ ଜିନିଷ ଆପଣଙ୍କ ନିଜ ପାଖରେ ଅଛି, କିନ୍ତୁ ଆମେ ତାକୁ ୟୁଜ କରୁନୁ।
ଲୋକ ଜାଣି ଶୁଣିକି ଆୟୁର୍ବେଦିକକୁ ବ୍ୟବହାର କରନ୍ତି ନା ମାନେ
ଆୱାରନେସ୍ ତ ନାହିଁ।
ମିଳେନି ତାକୁ।
ଆୱାରନେସ୍ ତ ନାହିଁ, ମିଳେନି। ଘରେ ଅଛି ଆପଣଙ୍କର ତୁଳସୀ, କଣ ଘରେ ନାହିଁ?
ନିହାତି ଭାଇ ଅଛି।
ସମସ୍ତଙ୍କ ଘରେ ତୁଳସୀ ଗଛ ଅଛି, କିନ୍ତୁ ଖାଇଛନ୍ତି, ବ୍ୟବହାର କରିପାରୁନାହାନ୍ତି ନିଜେ, ତ ଇଏ ନାହିଁ, ସଚେତନ ନାହିଁ।
ମେଡିସିନ ଆଣିକି ସେମାନେ କଣ ପାଇଁ?
ଏ କିଏ କରୁଛି, କିଏ କରିକି ଦବ, ରସ ବାହାର କରୁଛି, କିଏ କରୁଛି, ତାକୁ ଇଏ ନାହିଁ। ଆଚ୍ଛା, ସେଟା କଣ ଆପଣ କଷ୍ଟ ନୁହେଁ।
କଷ୍ଟ ବୋଲିକା ନୁହେଁ।
ତାପରେ ଦ୍ୱିତୀୟ କଥା, ଆପଣ ଖାଇଲେ ସେଠି ଟିକେ ଆପଣଙ୍କୁ ରାଗ ଲାଗିବ, ଯେହେତୁ ଅଦା ପଡୁଛି, ଆପଣ ରାଗିଲେ, ଏ ତାକୁ ଭଲ ଲାଗୁନି, ମେଡିସିନଟା ଖାଇଦେଲୁ, ଜଣା ପଡୁନି, ଦେ ଚାଲିଲ।
ତ ମେଡିସିନ ଖାଇବା ମାନେ ଯେହେତୁ ଆଲୋପାଥି ଖାଇବା ଦ୍ୱାରା ବହୁତ ଜିନିଷ ରୋଗ ବି ଆହୁରି ରୋଗ ଇଏ
ହୁଁ, ନିଶ୍ଚୟ।
ଆୟୁର୍ବେଦିକ ଖାଇବା ଦ୍ୱାରା ତ
ଟିକେ ଟିକେ ଆପଣ ଆୟୁର୍ବେଦିକ ହେଲେ ସାଇଡ୍ ଇଫେକ୍ଟ କିଛି ନାହିଁ। ଆପଣ ଇଏ ଅଛନ୍ତି, ମୋତେ 60 ବର୍ଷ ହବାକୁ ଆସିଲାଣି, କିନ୍ତୁ ମୋତେ ମୁଁ ଏପର୍ଯ୍ୟନ୍ତ ଇଏ ଅଛି, କିଛି ନାହିଁ। କାହିଁକିନା ମୁଁ ଇଏ ଖାଏନି ଏଲୋପାଥିକ, ମୁଁ ପୁରା ଇଏ କରେ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଠାରେ ଆୟୁର୍ବେଦିର କେତେ ପ୍ରକାର ବୃକ୍ଷ ଏବଂ ଔଷଧ ମିଳୁଛି। ଆପଣ ଆସିକି ଏଠାରୁ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ମୁଁ ଜ୍ୟୋତ୍ସ୍ନା, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.